ଭାରତ ନାଗପୁର ଟେଷ୍ଟରେ ଗୋଟିଏ ଇନିଂସ ସହିତ 132 ରନରେ ଜିତିଛି। ଏହା ସହ ଭାରତ ମଧ୍ୟ 4 ମ୍ୟାଚ୍ ବିଶିଷ୍ଟ ସୀମା ଗାଭାସ୍କର ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆର ବ୍ୟାଟିଂ କାର୍ଡ ଭଳି ଛିନ୍ନଛତ୍ର ହୋଇଯାଇଥିଲା। କଙ୍ଗାରୁ ଦଳ ବ୍ୟାଟିଂରେ କିମ୍ବା ବୋଲିଂରେ କୌଣସି ଶକ୍ତି ପ୍ରଦର୍ଶନ କରିପାରିଲେ ନାହିଁ। ସମଗ୍ର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଆଭିମୁଖ୍ୟ ଦୃଶ୍ୟମାନ ହୋଇଥିଲା। ଟିମ୍ ଇଣ୍ଡିଆ ଜିତିବା ମାତ୍ରେ ସୋସିଆଲ ମିଡିଆରେ ମେମ୍ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ଭାରତୀୟ ଦଳର ପ୍ରଶଂସକମାନେ ଟିମ୍ ଇଣ୍ଡିଆର ପ୍ରଶଂସା କରିଥିଲେ। ଏଥିସହିତ ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କ ବିଷୟରେ ଅଷ୍ଟ୍ରେଲିଆ ଦଳର ଭୟ ଶେଷରେ ସଠିକ ପ୍ରମାଣିତ ହୋଇଥିଲା ଏବଂ ତାଙ୍କର 5 ୱିକେଟ୍ ସହାୟତାରେ ସମଗ୍ର ଅଷ୍ଟ୍ରେଲିଆ ଦଳ ଗୋଟିଏ ଅଧିବେଶନରେ 91 ରନ୍ରୁ ହ୍ରାସ ପାଇଲା। ସକାଳେ ଅକ୍ଷର ପଟେଲଙ୍କ 84 ଏବଂ ମହମ୍ମଦ ସାମିଙ୍କ 37 ସହାୟତାରେ ଭାରତ ପ୍ରଥମ ଇନିଂସରେ 400 ରନ୍ ସଂଗ୍ରହ କରି 223 ରନ୍ର ଅଗ୍ରଣୀ ହାସଲ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ କେବଳ ଗୋଟିଏ ଅଧିବେଶନରେ 10ଟି ୱିକେଟ୍ ହରାଇ 32.3 ଓଭରରେ 91 ରନ୍ ପାଇଁ ପାଭିଲିୟନକୁ ଫେରିଥିଲେ। ତାଙ୍କର ନକଲ ସହିତ ଅଭ୍ୟାସ କରିବା ଷଡ଼ଯନ୍ତ୍ର ମଧ୍ୟ ଭଲରେ ଚାଲିନଥିଲା ଏବଂ ଏହି ଚତୁର ଅଫ୍ ସ୍ପିନର ତାଙ୍କୁ 12 ଓଭରରେ 37 ରନ୍ ପାଇଁ 5ଟି ୱିକେଟ୍ ନେଇଥିଲେ ଏବଂ ତାଙ୍କୁ ସ୍ପିନ୍ ୱେବ୍ରେ ଫାଶୀ ରଖିଥିଲେ। ଏପରି ଅପରାଜିତ ଦେଖି ଅଷ୍ଟ୍ରେଲିଆ ଦଳ ଡରିଯାଇ କହିଥିଲେ, "ଆମେ ଏତେ ଶୀଘ୍ର ହାରିଯିବୁ ବୋଲି ଭାବିନଥିଲୁ। ଭାରତ ହେଉଛି ସବୁଠାରୁ ଶକ୍ତିଶାଳୀ ଦେଶ। ଭାରତୀୟ ଦଳର ଖେଳାଳିମାନେ ବ୍ୟାଟିଂ ଏବଂ ବୋଲିଂରେ ଦୁଇ ଭଲ ପ୍ରଦର୍ଶନ କରନ୍ତି ଏବଂ ସମସ୍ତଙ୍କର ହୃଦୟ ମଧ୍ୟ ଜିତି ନିଅନ୍ତି।"